ମେ 26 ତାରିଖରେ ଦେଖାଯିବ ଚଳିତ ବର୍ଷର ସୁପରମୁନ୍। ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିବାବେଳେ ଏହା ଆମଠାରୁ ପ୍ରାୟ 3.5 ଲକ୍ଷ କିଲୋମିଟର ଦୂରରେ ରହିଥାଏ ଏବଂ ସବୁଠାରୁ ଦୂରରେ ରହିଥିବା ବେଳେ ଏହା ଆମଠାରୁ 4.06 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ଯଦି ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର ବା ତା ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ଅପରାହ୍ନ 3ଟା 14 ମିନିଟ୍ରେ ପ୍ରବେଶ କରିବ। ସନ୍ଧ୍ୟା 6ଟା 22 ମିନିଟ୍ ସମୟରେ ଛାୟାରୁ ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ରକ୍ତବର୍ଣ୍ଣ ବା ଲାଲ ରଙ୍ଗ ଧାରଣ କରେ। 4ଟା 41 ମିନିଟ୍ରେ 4ଟା 55 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାର ପ୍ରକୃଷ୍ଟ ସମୟ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଅନଲାଇନରେ ଲାଇଭ୍ ଦେଖାଯିବାର ବ୍ୟବସ୍ଥା କରାଯାଇଛି।